ଆମ ସହିତ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ଯେ ଆମ ଓଡ଼ିଶାର ଜାତୀୟ ସ୍ୱାସ୍ଥ୍ୟ ମିଶନର ପେଡ଼ିଆଟ୍ରିକ୍ସ କନସଲଟାଣ୍ଟ ବା ଶିଶୁ ରୋଗ ବିଷୟକ ପରାମର୍ଶଦାତା ଡାକ୍ତର ଆଦିତ୍ୟ ପ୍ରସାଦ ମହାପାତ୍ର। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଆମର ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ। ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ନେଇକରି ମୁଁ ଆସିବି ଯେ ଯଦି ଗର୍ଭାବସ୍ଥାରେ ମାଆକୁ କୋଭିଡ଼ ହୁଏ, ଅର୍ଥାତ୍ ଜଣେ ଗର୍ଭବତୀ ମହିଳା କୋଭିଡ଼ରେ ଆକ୍ରାନ୍ତ ହୁଏ, ତେବେ ତା ଗର୍ଭରେ ବଢ଼ୁଥିବା ଶିଶୁଟି ବା ଭ୍ରୂଣଟି ଦେହକୁ ଏ କୋଭିଡ଼ ମା ଠାରୁ ଯାଇପାରିବ କି?
ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତ ଗର୍ଭବତୀ ମହିଳାଙ୍କ ପାଇଁ ଗୋଟିଏ କଥା କହିଦେଉଛି, କାହିଁକିନା ଅନେକ ସମୟରେ ଗର୍ଭଧାରଣ ପରେ ଯଦି କୋଭିଡ଼ ପଜିଟିଭ୍ ହେଉଛି, ଗର୍ଭବତୀ ମହିଳାମାନେ ବହୁତ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ମୋର ପରାମର୍ଶ ହେଲା ଯେ ସେମାନେ ଏଥିରେ ଆଦୌ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ, କାହିଁକି ନା ଗର୍ଭସ୍ଥ ଶିଶୁକୁ ଏଇ କୋଭିଡ଼ ସଂକ୍ରମଣ ମା ଦେହରୁ ଛୁଆ ଦେହକୁ ଯାଏ ନାହିଁ। ତେଣୁ ଏଇଟାକୁ ଆମେ ସମସ୍ତେ ମନେ ରଖିବା ଏବଂ କେବେ ବ୍ୟସ୍ତ ବିବ୍ରତ ହେବା ନାହିଁ। ଏହାଦ୍ୱାରା ଆମର ମାନସିକ ସ୍ଥିତି ଯେମିତି ନ ବିଗିଡ଼ିବ, ସେ ତା ପ୍ରତି ସେଥିପାଇଁ ଧ୍ୟାନ ଦେବା ଦରକାର।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ପ୍ରସବ ସମୟରେ, ଅର୍ଥାତ୍ ଆଜି ଯଦି ପ୍ରସବ ତାରିଖ ଅଛି ଗୋଟିଏ ମାଆର, ସିଏ 2 ଦିନ ତଳୁ କୋଭିଡ଼ ପଜିଟିଭ୍ ବୋଲି ଚିହ୍ନଟ ହୋଇସାରିଛି ବା ତା ଦେହରେ କୋଭିଡ଼ର ଲକ୍ଷଣ ପ୍ରକାଶ ପାଇଛି, ଯଦି ଏମିତି ଅବସ୍ଥା ହେଇଛି, ତାହେଲେ ମା ଠାରୁ ନବଜାତ ଶିଶୁ ଦେହକୁ ଯେପରି ନ ଯିବ ସଂକ୍ରମଣ, ସେ ପାଇଁ ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିପାରିବା?
ଏହି ପରିପ୍ରେକ୍ଷୀରେ ପ୍ରାୟ ସମସ୍ତ ଡାକ୍ତରଖାନାମାନଙ୍କରେ ଏଇଭଳି ଅସୁବିଧା ବର୍ତ୍ତମାନ ଆମେ ଦେଖାଦେଇଛି ବା ଏଇଭଳି ପେସେଣ୍ଟ ବହୁତ ଆସୁଛନ୍ତି ବା ରୋଗୀ, ଯେଉଁମାନେ କି ଗର୍ଭବତୀ ମହିଳା କୋଭିଡ଼ ପଜିଟିଭ୍ ଏବଂ ଡେଲିଭରି ସମୟରେ ସେମାନେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି। କିନ୍ତୁ ପ୍ରକୃତରେ ଡେଲିଭରି ସମୟରେ ଏଇଟା ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ ବା ଶିଶୁ ଦେହକୁ ସଂକ୍ରମିତ ହେବାର ଗୋଟିଏ ମାଧ୍ୟମ ହେଉଛି ଡ୍ରପଲେଟ୍ ଦ୍ୱାରା। ତେଣୁ ଯଦି ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛେ, ଯେମିତିକି ମା ମାସ୍କ ପିନ୍ଧିବା ଦରକାର, ଯେଉଁମାନେ ଡେଲିଭରି କରୁଛନ୍ତି ସେମାନେ ମାସ୍କ ପିନ୍ଧିବେ ଏବଂ ହାତ ଭଲ ଭାବରେ ସଫା କରିବେ, ତା ସହିତ ଶିଶୁକୁ ଟିକେ ଦୂରେଇକି ରଖିବେ ମା ଠାରୁ ଯେତେବେଳେ ଡେଲିଭରି ହେଉଛି, ତାହେଲେ ଏଇସବୁ ଯଦି ଆମେ ମାନିକିରି ଡେଲିଭରି କରିବା ବା ପ୍ରସବ କରାଇବା, ତାହେଲେ ଶିଶୁକୁ ସଂକ୍ରମଣ ହେବାର ଆଶଙ୍କା ଆଦୌ ନାହିଁ। ତେଣୁ ସେଇ ସବୁ ଜିନିଷ ଉପରେ ଆମେ ସମସ୍ତେ ଯିଏ ବି ଡେଲିଭରି କରୁଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର।
ଆଚ୍ଛା, ଯଦି ଶିଶୁଟିଏ ହେଉଛି ଆମର ଗୁରୁତର ଅବସ୍ଥାର ବା ଗୁରୁତର କାଟାଗୋରୀରେ ସଂକ୍ରମିତ ହେଉଛି ବା ତାର ଗୁରୁତର ଲକ୍ଷଣ ପ୍ରକାଶ ପାଉଛି, ଯେମିତି ଆମେ ବୟସ୍କ ଲୋକଙ୍କ କ୍ଷେତ୍ରରେ ସବୁ ICU, ventilator ବା ହାଇ ଡିପେଣ୍ଡେନ୍ସି ୟୁନିଟ୍ କଥା ଚର୍ଚ୍ଚା କରୁଛେ, ସେମିତି ଶିଶୁମାନଙ୍କ ପାଇଁ ଏସବୁର କିଛି ଆବଶ୍ୟକତା ଆଉ ତାର ଉପଲବ୍ଧି ଆମ ପାଖରେ ଅଛି କି?
ଏହା ପୂର୍ବରୁ ଆମର ସାର୍ ଯେମିତି କହିକି ଗଲେ ଯେ ବିଶେଷ ଭାବରେ ଶିଶୁମାନେ ଗୁରୁତର ହେଇନଥାନ୍ତି, କିନ୍ତୁ ଯଦି ବା ଗୁରୁତର ହୁଅନ୍ତି, ଆମର ସରକାରଙ୍କ ତରଫରୁ ବର୍ତ୍ତମାନ 43ଟି SNCU କାର୍ଯ୍ୟକ୍ରମ ଅଛି। ତା ସହିତ ଆମର NBSU ମଧ୍ୟ ଅଛି, ନ୍ୟୁବର୍ନ ଷ୍ଟାବିଲାଇଜେସନ୍ ୟୁନିଟ୍, ବିଭିନ୍ନ ସବ୍ ଡିଭିଜନ ହସ୍ପିଟାଲ ଏବଂ CHC, କେତେଜଣ CHCରେ ଅଛି। ଏଇଠି ୱାର୍ମର ସହିତ ବିଭିନ୍ନ ଯନ୍ତ୍ରପାତିର ବ୍ୟବସ୍ଥା କରାଯାଇଛି ଏବଂ ଏଥିରୁ ଆମେ କୋଭିଡ଼ ପଜିଟିଭ୍ ବେବିମାନଙ୍କ ପାଇଁ ଆଇସୋଲେଟ୍ କରି କେତୋଟି ୱାର୍ମରକୁ ରଖାଯାଇଛି, ଯାହାଫଳରେ କି ଯଦି କିଛି ଗୁରୁତର ସମସ୍ୟା ରହିଲା ଏଇ ଶିଶୁମାନଙ୍କର, ନବଜାତ ଶିଶୁମାନଙ୍କର, ସେମାନଙ୍କୁ ଆମେ ସେଇଠି ଯତ୍ନ ନେଇପାରିବା। ତା ଛଡ଼ା ଯଦି ବଡ଼ ପିଲା ବା ଯେଉଁମାନେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍, ଯେଉଁମାନେ 1 ଟୁ 5 ଇୟର୍ସର ପିଲା ଯଦି ସେମିତି କିଛି ଆସନ୍ତି, ତାହେଲେ ସେଥିପାଇଁ ଆମେ ବିଭିନ୍ନ PICU ବା NICU ଯେଉଁଠି ମେଡ଼ିକାଲ କଲେଜ ଏବଂ କେତୋଟି ସରକାରୀ ଡାକ୍ତରଖାନା, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏହାର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଏମାନେ ସମସ୍ତେ ଆମେ ଗୁରୁତର ଶିଶୁମାନଙ୍କୁ ମଧ୍ୟ ଆମେ ମ୍ୟାନେଜ୍ କରିବାର ବ୍ୟବସ୍ଥା କରିଛେ।
ଆଚ୍ଛା, ଆଉ ଗୋଟେ କଥା ସାର୍ କହୁଥିଲେ କିଛି ସମୟ ପୂର୍ବରୁ ଯେ MIS ବା ମଲ୍ଟି ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ କଥା, ଛୁଆମାନଙ୍କ କ୍ଷେତ୍ରରେ ଯେଉଁମାନେ ଗୁରୁତର ଅବସ୍ଥାକୁ ଯାଆନ୍ତି ସେମାନଙ୍କର ଏଇଟା ଦେଖାଯାଏ। ଏଇ ଜିନିଷଟା ଉପରେ ଆଉ ଟିକେ ଭଲ କରି ବୁଝେଇ ପାରିବେ କି କ'ଣ ଏଇ ଜିନିଷଟି ପ୍ରକୃତରେ?
ଆକ୍ଚୁଆଲି MIS ଯେଉଁଟା multi system inflammatory syndrome in children ଆମେ ତାକୁ କହୁଛୁ ସର୍ଟ ଫର୍ମରେ, ବହୁତ କମ୍ ଶିଶୁମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଇଛି। ଇଭିନ୍ ଆମର ଏମ୍ସ ନ୍ୟୁ ଦିଲ୍ଲୀରେ ମଧ୍ୟ ସେମାନେ ତାଙ୍କର ପ୍ରୋଟୋକଲ୍ ମାନେ ପ୍ରିପେୟାର କରିଛନ୍ତି, ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ପ୍ରୋଟୋକଲ୍। ଆମେ ଏଇଟା ସବୁ ଡାକ୍ତରଖାନାରେ, DCH ବା ଆମର ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାମ କରୁଥିବା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଏ ସମସ୍ତଙ୍କୁ ଆମେ ଏ ବିଷୟରେ ଟ୍ରେନିଂ ଦେବାର ବ୍ୟବସ୍ଥା କରୁଛୁ।
ଯାହାଫଳରେ କି ଯଦି ଏମିତି କେସ୍ MISC, ଯେଉଁଟାକି ବହୁତ ଗୁରୁତର ଲକ୍ଷଣ, ଏଥିରେ ବହୁତ କମ୍ ସଂଖ୍ୟକ ଶିଶୁ ସାଧାରଣ ଭାବରେ ପୀଡ଼ିତ ହେଇଥାନ୍ତି।
ଯଦି ଏଥିରେ କ'ଣ ସାର୍, ମୁଖ୍ୟତଃ କ'ଣ ହୁଏ ଏଥିରେ ଟିକେ କହିଦିଅନ୍ତୁ।
ଯଦି କୌଣସି ପିଲାର ଜ୍ୱର ରହିଲା ଏବଂ ଜ୍ୱର ପରେ ଜ୍ୱର ସାଧାରଣ ଭାବରେ କମିଲାନି ବା ବଢ଼ିଲା, ଧୀରେ ଧୀରେ ଆଖି ନାଲି ହେଲା ଏବଂ ପିଲା ନିସ୍ତେଜ ହେଲା, ତାପରେ ଯଦି ବାତ ମାରିଲା କିମ୍ବା ଦେହର ମାନେ କୋଲାପ୍ସ ଭଳିଆ ସନ୍ନିପାତ ହେଇଗଲା, ସକ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମାନେ ସକ୍କୁ ପଳାଏ ପିଲା ଏବଂ ଅନକନସିୟସ୍ ହେଇଯାଏ। ଏଇଭଳି କଣ୍ଡିସନରେ ଆମେ ସେ ପିଲାକୁ ତୁରନ୍ତ ମାନେ SNCU ବା PICU, NICUର ସପୋର୍ଟ ଦରକାର। ସେଇଠି ଏଇଭଳି ପିଲାକୁ ଆମେ ଚିକିତ୍ସା କରିବାର ବ୍ୟବସ୍ଥା କରିବା ଦରକାର ଏବଂ ସେଇ ପିଲାମାନଙ୍କର ସେଇମାନଙ୍କୁ ଆମେ MISC କହିଥାଉ।
ତାମାନେ ମୋଟାମୋଟି ଆମେ ଏଇଆ ବୁଝିବା ଯେ ଏଥିରେ ଏକାଧିକ ଅଙ୍ଗ, ଛୋଟ ଶିଶୁର ଏକାଧିକ ଅଙ୍ଗ ଆକ୍ରାନ୍ତ ହେଇପାରେ ଆଉ ସେଇ ଅନୁସାରେ ଶିଶୁ ଗୁରୁତର ଅବସ୍ଥାକୁ ଯାଏ ଏବଂ ଶିଶୁ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯେଉଁ ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ସବୁ ଅଛି, ସେ ଜାଗାରେ ତାକୁ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ଆଚ୍ଛା, ଗୋଟେ କଥା ଜାଣିବା ଯେ ଆମେ ଟିକେ ଆଗରୁ ଆଲୋଚନା କରୁଥିଲୁ ଯେ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ମଧ୍ୟ ଲକ୍ଷଣ ନଥିବା ବା ଅତି ଅଳ୍ପ ଲକ୍ଷଣ ଥିବା ଶିଶୁକୁ ବଡ଼ଙ୍କ ଭଳି ରଖି ଚିକିତ୍ସା କରାଯାଇପାରିବ। ତେବେ ଯେହେତୁ ଶିଶୁର ଜୀବନ ବହୁତ ମୂଲ୍ୟବାନ ଆଉ ତାକୁ କୌଣସି କ୍ଷେତ୍ରରେ ଆମେ ଅବହେଳା କରିପାରିବା ନାହିଁ, ତେବେ କ'ଣ କ'ଣ ଲକ୍ଷଣ ସବୁ ଦେଖିଲେ ଆମେ ଯେ ସନ୍ଦେହ କରିବା ଯେ ପିଲାଟିର ଅବସ୍ଥା ଖରାପ ହେଉଛି ଆଉ ତାକୁ ଆମେ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା, ଯିଏ ହୋମ୍ ଆଇସୋଲେସନ୍ ଅଛି?
ଶିଶୁଟିଏ ପରିବାର ପାଇଁ ନିଶ୍ଚିତ ଭାବରେ ମୂଲ୍ୟବାନ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ସତର୍କ ହେବାକୁ ପଡ଼ିବ ଆମେ, କାହିଁକି ନା ଆଗକୁ ଆମେ କହୁଛେ ତୃତୀୟ ଲହର ଆସୁଛି, ଶିଶୁମାନଙ୍କୁ ଇନଫେକ୍ସନ୍ ଅଧିକା ବଢ଼ିବାର ସମ୍ଭାବନା ଅଛି। ତ ଏଥିପାଇଁ ଆମକୁ ହୋମ୍ ଆଇସୋଲେସନ୍ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକିନା ସାର୍ ଯେମିତି ଆଗରୁ କହିଗଲେ ଯେ ବହୁତ ବେଶୀ ଶିଶୁମାନଙ୍କର ଲକ୍ଷଣ ବହୁତ ସାମାନ୍ୟ ଥାଏ। ତେଣୁ ଏଇ ସାମାନ୍ୟ ଲକ୍ଷଣ ଥିବା ଶିଶୁକୁ ଆମେ ହୋମ୍ ଆଇସୋଲେସନରେ ରଖିବା ଏବଂ ଏଇ ଲକ୍ଷଣ ଯେଉଁ ହୋମ୍ ଆଇସୋଲେସନରେ ରଖାଯିବେ, ଏଥିରେ ବିଶେଷ ଭାବରେ ବାପା ମା ମାନଙ୍କର ବେଶୀ ଦାୟିତ୍ୱ, ମାର ବେଶୀ ଦାୟିତ୍ୱ ରହିଛି ଏବଂ ମା ସଚେତନ ରହିବା ଦରକାର ଯେ ହୋମ୍ ଆଇସୋଲେସନରେ କ'ଣ କ'ଣ କରିବ। ପ୍ରଥମ କଥା ହେଲା, ହୋମ୍ ଆଇସୋଲେସନରେ ଆମେ ପିଲାକୁ ଯଦି ଯେମିତି ଆମେ କହିଲେ 5 ବର୍ଷରୁ ଯଦି ଅଧିକା ଅଛି ମାସ୍କ ପିନ୍ଧେଇ ପାରିବା, କିନ୍ତୁ ଯଦି 5 ବର୍ଷରୁ କମ୍ ଅଛି ବା 2 ବର୍ଷରୁ ଅଧିକା, 5 ବର୍ଷରୁ କମ୍ ବୟସର ପିଲାକୁ ଯଦି ପିଲା ଚାହୁଁଛି ମାସ୍କ ଦେବା, ନହେଲେ ମାସ୍କ ଦେବା ନାହିଁ, କାହିଁକିନା ବେଳେବେଳେ ସେଇଟା ଚୋକିଂ କରିଦିଏ। ଏବଂ ଯଦି 2 ବର୍ଷରୁ କମ୍ ଅଛି ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ଦ୍ୱିତୀୟ କଥା ହେଲା, ଏହି ସମୟରେ ତା'ର ଖାଦ୍ୟ ପାନୀୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଦରକାର। ସଠିକ୍ ଖାଦ୍ୟ, ଘର ତିଆରି ଖାଦ୍ୟ, ଉଷୁମ ଖାଦ୍ୟ ଦେବା ଆବଶ୍ୟକ ଏବଂ ଯଥେଷ୍ଟ ପାଣି ପିଇବା ଦରକାର ଛୁଆ। ଏବଂ ଯାହା ଭିଟାମିନ୍ ଆବଶ୍ୟକ, ସେ ଭିଟାମିନ୍ ଯାହା ଖାଉଥିବ ସେ ଭିଟାମିନ୍କୁ ଆମେ ଦେଇପାରିବା। ଏବଂ କେତୋଟି ଲକ୍ଷଣ ଦେଖିଲେ, ଯେଉଁ ପିଲାକୁ ଜ୍ୱର ହେଉଥିଲା, ଯେଉଁ ପିଲାର ନାକରୁ ପାଣି ବାହାରୁଥିଲା, ଟିକେ ଟିକେ କାଶ ହେଉଥିଲା, ହଠାତ୍ ଦେଖିବା ଯଦି ଦ୍ରୁତ ଶ୍ୱାସକ୍ରିୟା ହେଲା। ଏଇଠି ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଏଇଠି ଜଣାଇବାକୁ ଚାହୁଁଛି, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଗୋଟିଏ ଶିଶୁର ବୟସ 2 ମାସରୁ କମ୍ ଅଛି ଏବଂ ତା'ର ଶ୍ୱାସକ୍ରିୟା ଗୋଟେ ମିନିଟ୍ରେ 60ରୁ ଅଧିକ ହେଲା, କିମ୍ବା 2 ମାସରୁ 1 ବର୍ଷର ଶିଶୁ 50 ଶ୍ୱାସକ୍ରିୟା 50 ମିନିଟ୍ରେ 50ରୁ ଅଧିକ ହେଲା ଏବଂ 1 ବର୍ଷରୁ 5 ବର୍ଷର ଶିଶୁ ଶ୍ୱାସକ୍ରିୟା ଗୋଟେ ମିନିଟ୍ରେ ଯଦି 40ରୁ ଅଧିକ ହେଲା। ଏଇଟା ଆଉ ଥରେ କହିଦେଉଛି, 2 ମାସରୁ କମ୍ ବୟସର ଶିଶୁର ଶ୍ୱାସକ୍ରିୟା ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗଣିବା, ଯଦି ତା'ର 60ରୁ ଅଧିକ ହେଲା ମିନିଟ୍ରେ। କିମ୍ବା ଦ୍ୱିତୀୟ କଥା, ଦ୍ୱିତୀୟ ଗ୍ରୁପ୍ ହେଲା 2 ମାସରୁ 1 ବର୍ଷ ବୟସର ଶିଶୁ ଯଦି ତା'ର ଶ୍ୱାସକ୍ରିୟା ମିନିଟ୍ରେ 50ରୁ ଅଧିକ ହେଲା। ଏବଂ ଆଉ ତୃତୀୟ ଗ୍ରୁପ୍ ହେଲା 1 ବର୍ଷରୁ 5 ବର୍ଷର ଶିଶୁର ଯଦି ଶ୍ୱାସକ୍ରିୟା 40ରୁ ଅଧିକ ହେଲା ଏବଂ 5 ବର୍ଷରୁ ଅଧିକ ଶିଶୁର ଯଦି 30ରୁ ଅଧିକ ହେଲା, ତାହେଲେ ଆମେ ସେଇଟା ଜାଣିବା ଯେ ଗୋଟେ ବିପଦର ଲକ୍ଷଣ ଏବଂ ତୁରନ୍ତ ତାକୁ ଡାକ୍ତରଖାନା ନେବା। ତା ଛଡ଼ା ଯଦି ଶିଶୁର ଛାତି ଭିତରକୁ ପଶିଯାଉଛି, ନିଶ୍ୱାସ ନେଲା ବେଳେ ଛାତି ପେଟ ଦୁଇ ଭାଗ ହେଇଯାଉଛି, କୁନ୍ଥଉଛି ପିଲା ନିଶ୍ୱାସ ନେଲା ବେଳେ ଏବଂ ଲେଥର୍ଜି ମାନେ ନିସ୍ତେଜ ହେଇଯାଉଛି, ଏଇସବୁ ଜିନିଷ, ଏବଂ ତାପରେ ଯଦି ଆମେ ଅକ୍ସିଜେନ୍ ସାଚୁରେସନ୍ ଦେଖିପାରୁଛେ ଏବଂ 94ରୁ ଯଦି କମ୍ ରହୁଛି, ତାହେଲେ ଆମେ ତାକୁ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରିବା। ଏ ବିଷୟରେ ସବୁ ବାପା ମା ଜାଣିଥିବା ଦରକାର।
ଆଚ୍ଛା, ଆମେ ଏପର୍ଯ୍ୟନ୍ତ ଜାଣିଛେ ଯେ ଛୋଟ ପିଲାଙ୍କମାନଙ୍କ ପାଇଁ ଟୀକା ଉପଲବ୍ଧ ହେଇନାହିଁ, ଆମ ପାଖରେ ନାହିଁ ଟୀକା। ତେବେ ଛୋଟ ଛୁଆଙ୍କୁ ଆମେ ପାଖାପାଖି 10ଟି ରୋଗ ପାଇଁ ଟୀକା ଏବେ ଦେଉଛୁ ଆମର ଜାତୀୟ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଆଚ୍ଛା, ଏଇ ଯେଉଁ ଟୀକା, ଏତେ ଟୀକା ସାଧାରଣ ଭାବରେ ଛୁଆଙ୍କୁ ଦିଆହେଉଛି ରୁଟିନ୍ ଇମ୍ୟୁନାଇଜେସନରେ, ତାର କିଛି ଭୂମିକା ଅଛି ଏ କୋଭିଡ଼ ବିରୋଧରେ ପ୍ରତିରୋଧ କରିବା ପାଇଁ?
ନିଶ୍ଚିତ ଭାବରେ, କାହିଁକିନା ଆମେ ଜାଣିଛେ କୋଭିଡ଼ ଡାଇରେକ୍ଟଲି ଆମେ ଇଞ୍ଜେକ୍ସନ୍ ଇମ୍ୟୁନାଇଜେସନ୍ ଦେଉନେ ଛୁଆମାନଙ୍କୁ, କିନ୍ତୁ ଯେଉଁ ଅନ୍ୟ ଇମ୍ୟୁନାଇଜେସନ୍ ଅଛି, ଯାହାକି ଯେମିତିକି ଆମେ ରୁଟିନ୍ ଇମ୍ୟୁନାଇଜେସନ୍ ହିସାବରେ ପେଣ୍ଟାଭ୍ୟାଲେଣ୍ଟ 6 ସପ୍ତାହରେ, 10 ସପ୍ତାହରେ, 14 ସପ୍ତାହରେ ଦେଉଛେ। ତାପରେ ମିଜିଲ୍ସ ରୁବେଲା ଯେଉଁଟା ଆମେ 9 ମାସରେ ଏବଂ 18 ମାସରେ ଦେଉଛେ। ଏଇ ଟୀକା ମଧ୍ୟ ସଠିକ୍ ସମୟରେ ଶିଶୁମାନେ ନେବା ଦରକାର। ତା ଦ୍ୱାରା ମଧ୍ୟ ଆମେ କିଛି କାଂଶରେ ନିମୋନିଆ ରୋଗକୁ ରକ୍ଷା କରିପାରିବା ବା ଏହି ସଂକ୍ରମଣକୁ ରକ୍ଷା କରିପାରିବା। ଅନ୍ୟ ସଂକ୍ରମଣକୁ ଆମେ ଯଦି ରକ୍ଷା କଲେ, ତାହେଲେ ଶିଶୁର ଇମ୍ୟୁନିଟି ବଢ଼ିବ, ତା ଦ୍ୱାରା ମଧ୍ୟ ଆମେ ଶିଶୁକୁ ରକ୍ଷା କରିପାରିବା। ତେଣୁ ଇମ୍ୟୁନାଇଜେସନ୍ ନିଶ୍ଚିତ ଭାବରେ ଠିକ୍ ସମୟରେ ନେବା ଦରକାର, ଅନ୍ୟ ଇମ୍ୟୁନାଇଜେସନ୍।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରଖିବି ସାର୍, ଯେ କୋଭିଡ଼ରୁ ଭଲ ହେଇଗଲା ପରେ ତାର ଶିଶୁର ପରବର୍ତ୍ତୀ ସ୍ୱାସ୍ଥ୍ୟର ଯତ୍ନ ଆମେ କ'ଣ କ'ଣ ନେବା ଦରକାର?
ଏଇଠି ମୁଁ କହିବାକୁ ଚାହୁଁଛି, ଯେହେତୁ କୋଭିଡ଼ରୁ ଶିଶୁଟି ଭଲ ହେଇଗଲା ପରେ ଆମେ ତଥାପି ତାକୁ ଧ୍ୟାନ ଦେବାକୁ ପଡ଼ିବ କେତୋଟି ଜିନିଷ ଉପରେ। ଏକରେ ଖାଦ୍ୟ ପାନୀୟ ବିଷୟରେ ସମସ୍ତେ ସତର୍କ ହେବା ଦରକାର, ବାପା ମା ବା ବିଶେଷ ଭାବରେ ମା ତାର ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା ହେଲା, ଶିଶୁକୁ ଅନ୍ୟମାନଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବା ପାଇଁ ଦେବାନି, କାହିଁକିନା ପୁଣି ଯଦି ବାହାରୁ ବା ଅନ୍ୟ ଆଡଲ୍ଟମାନଙ୍କ ପାଖରୁ ସଂକ୍ରମଣ ହେଇପାରେ, ତେଣୁ ତାକୁ ଟିକେ ଆଇସୋଲେଟ୍ କରିକି ରଖିବା। ତୃତୀୟରେ ଏଇ ଯେଉଁ ବିପଦ ଲକ୍ଷଣ ଗୁଡ଼ିକ ମୁଁ କହିଲି, ଯେମିତିକି ଶିଶୁ ନିସ୍ତେଜ ହେଇଯିବା, ବାତ ମାରିବା କିମ୍ବା ଦ୍ରୁତ ଶ୍ୱାସକ୍ରିୟା ହେବା କିମ୍ବା ପେନ୍ ଆବଡୋମେନ୍ ହେବା, ଏସବୁ ଜିନିଷ ଯଦି ଲକ୍ଷଣ ଦେଖାଗଲା, ତୁରନ୍ତ ତାକୁ କେମିତି ଆମେ ଡାକ୍ତରଖାନା ନେବା ସେ ବିଷୟରେ ମଧ୍ୟ ସବୁ ବାପା ମା ସଚେତନ ହେବା ଦରକାର। ତାହେଲେ ଆମେ ନିଶ୍ଚିତ ଭାବରେ ଶିଶୁମାନଙ୍କୁ କୋଭିଡ଼ ଦାଉରୁ ରକ୍ଷା କରିପାରିବା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଅନେକ ତଥ୍ୟ ଆମର ଭାଇ ଭଉଣୀମାନଙ୍କୁ ଦେଲେ। ମୋର ବିଶ୍ୱାସ ଯେ କୋଭିଡ଼ର ତୃତୀୟ ଲହର ଆମ ପାଇଁ ଆସିବ କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନେ। ତେବେ ଯଦି ଆସେ ବା ଯଦି ଛୁଆମାନେ ସେଥିରେ ଅଧିକ ଆକ୍ରାନ୍ତ ହୁଅନ୍ତି, ଯେଭଳି ଓଡ଼ିଶା ସବୁଥିରେ ଆଗୁଆ ହେଇକରି ଆଗୁଆ ପଦକ୍ଷେପ ନେଇକରି ଆମର ଉଦାହରଣ ସୃଷ୍ଟି କରିଛି, ଆମର ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯାହା ଯାହା ଆମେ ପୂର୍ବରୁ ଆଶଙ୍କା କରି ବା ଅନୁମାନ କରିକିରି ତା ପାଇଁ ପୂର୍ବ ସତର୍କତା ନେଉଛେ, ଏଇ ପ୍ରକାର ସତର୍କତା ହେଉଛି ବହୁତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ କେମିତି କୋଭିଡ଼ରୁ ରକ୍ଷା କରିବା ବା ସେମାନଙ୍କୁ କୋଭିଡ଼ ସଂକ୍ରମଣ ନ ହେବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିବା, ହେଲେ ସେମାନଙ୍କର କିପରି ଯତ୍ନ ନେବା, କେଉଁଠି ଚିକିତ୍ସା କରାଇବା, କ'ଣ କ'ଣ ଆମ ପାଖରେ ସାଧନ ଉପଲବ୍ଧ ଅଛି, ଏସବୁ ବିଷୟରେ ଆପଣମାନେ କିଛି କିଛି ତଥ୍ୟ ପାଇଲେ। ଆଗକୁ ଆହୁରି ଅନେକ ତଥ୍ୟ ଆମେ ଜାଣିବା, ନିଜସ୍ୱ ପ୍ରଚେଷ୍ଟାରେ ମଧ୍ୟ ଆମେ କିଛି କିଛି ତଥ୍ୟ ସଂଗ୍ରହ କରିପାରିବା। ଆଉ ସବୁବେଳେ ଯାହା ଅଥେଣ୍ଟିକ୍, ଯାହା ବିଜ୍ଞାନ ସମ୍ମତ, ତାକୁ ହିଁ ଅନୁସରଣ କରିବା। ଆଉ ଆମର ଯାହା ଯାହା ନିୟମ କାନୁନ ମାନି ଚଳିବା କଥା ତାକୁ ନିଶ୍ଚିତ ଭାବରେ ବଳବତ୍ତର କରିବା। କାହିଁକି ଛୋଟ ଛୁଆମାନେ ଏ କୋଭିଡ଼ ନିୟମ ପାଳନ କରିବା ସବୁବେଳେ ସମ୍ଭବ ନୁହେଁ। ତାଙ୍କର ଗୁରୁଦାୟିତ୍ୱ ବୟସ୍କ ହିସାବରେ ବା ମୁରବୀ ହିସାବରେ ଆମମାନଙ୍କ ଉପରେ ଅଛି। ଆମେ ହିଁ ତାକୁ ଠିକ୍ ଭାବରେ ଯଦି ପାଳନ କରିପାରିବା, ତାହେଲେ ଆମର ଶିଶୁ ସମାଜ, ଆମର ଶିଶୁ ଗୋଷ୍ଠୀ ଏ ରୋଗର ଦାଉରୁ ରକ୍ଷା କରିପାରିବା।
ଏଇଠି ଗୋଟିଏ ମେସେଜ ମୁଁ ଦେବା ପାଇଁ ଚାହୁଁଛି। ସ୍ତନ୍ୟପାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ସବୁ ସ୍ତନ୍ୟପାନ କରୁଥିବା ମାଆମାନଙ୍କୁ ଅନୁରୋଧ, କୋଭିଡ଼ ପଜିଟିଭ ହେଲେ ମଧ୍ୟ କେବେ ଶିଶୁକୁ ସ୍ତନ୍ୟପାନରୁ ବଞ୍ଚିତ କରିବେ ନାହିଁ। ଯଦି ମା ସୁସ୍ଥ ଅଛି, ଶିଶୁ ସୁସ୍ଥ ଅଛି, କୋଭିଡ଼ ପଜିଟିଭ ଥିଲେ ମଧ୍ୟ ସ୍ତନ୍ୟପାନ ଜାରି ରଖିବେ। ଯଦି ମା ଅସୁସ୍ଥ ଅଛି ଏବଂ ଶିଶୁ ସୁସ୍ଥ ଅଛି, ତାହେଲେ ସେହି ସମୟରେ ସ୍ତନ୍ୟପାନ କରାଇବା ପାଇଁ ମା କ୍ଷୀର ବାହାର କରିକିରି ଗିନା ଚାମଚରେ ସେଇ ଶିଶୁକୁ ମାର କ୍ଷୀର ଦିଆଯାଇପାରିବ। ଏହି ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସମସ୍ତେ ଯଦି ମାନିବେ, ତାହେଲେ ଶିଶୁଟି ମଧ୍ୟ ସୁସ୍ଥ ରହିବ।
ମୁଁ ଆଉ ଗୋଟିଏ ମାତ୍ର କଥା ସେଥିରେ ଯୋଡ଼ିଦେବି ଯେ ଦୟା କରିକିରି ବୋତଲରେ ଶିଶୁକୁ କ୍ଷୀର ଖୁଆଇବେ ନାହିଁ, ସବୁବେଳେ ଗିନା ଚାମଚ ବ୍ୟବହାର କରିବେ।